17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସମଗ୍ର ଭାରତରେ ବିଶ୍ୱକର୍ମା କୌଶଳ ଯୋଜନାର ଶୁଭାରମ୍ଭ କରିବେ। ଓଡ଼ିଶାରେ ମଧ୍ୟ 3ଟି ଜାଗାରେ ଆରମ୍ଭ ହେବ। ତାର ବିସ୍ତୃତ ବିବରଣୀ ପାଇଁ ଆଜି ପୂର୍ବତନ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଜୟନ୍ତ ଦାସ, ଉମାକାନ୍ତ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ କରି ବିଶ୍ୱକର୍ମା କୌଶଳ ଯୋଜନାର ପ୍ରେସ୍ ବିବୃତ୍ତି ରଖିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ଅନେକ ବାର୍ତ୍ତା ରଖିଥିଲେ। କେଉଁଭଳି କାର୍ଯ୍ୟକ୍ରମ କରି ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି, ତାକୁ ଅମୃତ କାଳଖଣ୍ଡରେ 2047 ମସିହାରେ ଭାରତବର୍ଷ ବିଶ୍ୱର ଏକ ବିକଶିତ ଦେଶ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିବ, ତାର ମୂଳଦୁଆ ପଡ଼ିବ ଏଇ ବର୍ଷଠାରୁ। ଆମ ସମସ୍ତଙ୍କୁ ବିଶ୍ୱରେ ଆଜି ଭାରତବର୍ଷର ସଠିକ୍ ଆର୍ଥିକ ପରିଚାଳନା, ସୁଶାସନ ପାଇଁ ଆମେ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନ ଅଧିକାର କରିଛେ। ଆଗାମୀ 2 ବର୍ଷ ମଧ୍ୟରେ ଆମେ ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥାରେ ପହଞ୍ଚିବା, ଏଭଳି ଉଦ୍ଘୋଷଣା ମଧ୍ୟ କରିଛନ୍ତି। ଏବଂ ତାହା କେବଳ ଘୋଷଣା ନୁହେଁ, ତା ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ କାର୍ଯ୍ୟର ରୂପାୟନ, ଯେଉଁ ସଫଳ ରୂପାୟନ ପାଇଁ ସମସ୍ତେ ଲାଗିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଉ, ବିଶ୍ୱ ବ୍ୟାଙ୍କ ହେଉ, ଏ ସମସ୍ତେ ମଧ୍ୟ ତାର ପୂର୍ବାପର ବିଷୟକୁ ମଧ୍ୟ ସାମ୍ନାକୁ ଆଣିଲେଣି। ଏଇଭଳି ଏକ ଅମୃତ କାଳଖଣ୍ଡରେ ଭାରତବର୍ଷକୁ ବିଶ୍ୱର ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଭାରତବର୍ଷର ସମସ୍ତ ନାଗରିକଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ମଧ୍ୟ ଆମେ ସମସ୍ତେ ସଚେତନ ଅଛେ। ଆଗାମୀ 17 ତାରିଖ ବିଶ୍ୱକର୍ମା ପୂଜା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଦେଶରେ ଲାଗୁ କରୁଛନ୍ତି। ଏଥିରେ ଲାଭାର୍ଥୀ ହେବେ ଯେଉଁମାନେ, ଆମେ ସମସ୍ତେ ଜାଣିଛେ, ଭାରତର ପାରମ୍ପରିକ କାରିଗରମାନେ ଏଠି ସମସ୍ତେ ଅଛନ୍ତି। ଏ କାରିଗର ମାନେ, ପାରମ୍ପରିକ କାରିଗର କହିଲେ ଆମେ ସମସ୍ତେ ଜାଣୁ, ଆମର ବିଶ୍ୱର ଏକ ଅଦ୍ୱିତୀୟ ଦେଶ, ଯାହାର ନିଜସ୍ୱ ହଜାର ହଜାର ବର୍ଷ ତଳୁ ନିଜସ୍ୱ ଏକ କାର୍ଯ୍ୟ ପଦ୍ଧତି ମଧ୍ୟ ଥିଲା, ଯେଉଁଥିରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିକଶିତ ସମାଜ ଗଠନ ପାଇଁ ଯାହା ଯାହା ଦରକାର ତାହା ଆମେ ଗାଁରେ ମଧ୍ୟ ପାଇପାରୁଥିଲେ। ସେଭଳି ଭାବରେ ହସ୍ତଶିଳ୍ପୀ, କୌଳିକ ବୃତ୍ତିଧାରୀ ଯେଉଁମାନେ ସବୁ ଅଛନ୍ତି, ସେଇଭଳି ଚିହ୍ନିତ କରାଯାଇଛି। 18ଟି ବୃତ୍ତିକୁ ଚିହ୍ନଟ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ଏ ଯୋଜନା ଆସନ୍ତା 17 ତାରିଖ ଠାରୁ 5 ବର୍ଷ ପାଇଁ ଦେଶରେ ଲାଗୁ ହେବ। ଏଥିରେ ପ୍ରଥମ ପର୍ଯ୍ୟାୟରେ 18ଟି କୌଳିକ ବୃତ୍ତିଧାରୀ ବ୍ୟକ୍ତି ବିଶେଷଙ୍କୁ ସାମର୍ଥ୍ୟବାନ କରିବା ପାଇଁ ଆର୍ଥିକ ସହାୟତା କରାଯିବ ଏବଂ ଏଥିପାଇଁ ଏହାର 5 ବର୍ଷରେ ବଜେଟ୍ 13,000 କୋଟି ଟଙ୍କାର ବଜେଟ୍ ମଧ୍ୟ ଇଏ ପ୍ରୋଭିଜନ୍ କରାଯାଇଛି। ଏ 13,000 କୋଟି ଟଙ୍କା ପ୍ରାୟତଃ 30 ଲକ୍ଷ କାରିଗରମାନଙ୍କ ପାଖରେ ତାଙ୍କୁ ସ୍ୱୟଂସିଦ୍ଧ କରିବା ପାଇଁ ଯୋଜନା ହେଇଛି। ଏ ଯୋଜନା ବିସ୍ତୃତ ଭାବରେ ଯଦି ଆମେ ଦେଖିବା, ଏଥିରେ ଯେଉଁ 18ଟି ରହିଛନ୍ତି ବର୍ଗ, ସେଥିରେ ବଢ଼େଇ ଅଛନ୍ତି, ଡଙ୍ଗା ନିର୍ମାଣ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଅଛି, ଯେଉଁମାନେ ହାତ ହତିଆର ନିର୍ମାଣ କରୁଛନ୍ତି ସେମାନେ ଅଛନ୍ତି, କମାର ଏବଂ ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର, ଖେଳଣା ଓ କଣ୍ଢେଇ କାରିଗର ଏବଂ ଭଣ୍ଡାରୀ, ମାଳି, ଧୋବା, ଦର୍ଜି ଓ ମାଛ ଜାଲ ନିର୍ମାତା, ଏଭଳି 18ଟି କାଟାଗୋରୀକୁ କରାଯାଇଛି। ଏବଂ ଓଡ଼ିଶାରେ ପଛୁଆ ବର୍ଗର ଯେଉଁ ମହିଳାମାନେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବ୍ୟବସ୍ଥା, ତା'ର କାର୍ଯ୍ୟାନ୍ୱୟନ ଏଭଳି ହେବ। ଆର ତାଙ୍କୁ ଗୋଟିଏ ଗୋଟିଏ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ତାଙ୍କୁ ଆଇଡେଣ୍ଟି କାର୍ଡ଼ ମିଳିବ। ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ଏ କମନ୍ ସର୍ଭିସ୍ ସେଣ୍ଟରରେ ଏଠି ଆଧାର ବେସ୍ଡ ରେଜିଷ୍ଟ୍ରେସନ ମଧ୍ୟ କରାଯିବ। ସେଇଭଳି ଭାବରେ ଯେଉଁ ପ୍ରଥମେ ବିନା କୋଲୋଟରାଲ ସିକ୍ୟୁରିଟିରେ 1 ଲକ୍ଷ ଟଙ୍କା ଦିଆଯିବ 5% ସୁଧରେ। ଯିଏ 18 ମାସରେ ସୁଝିଦେବ, ତାକୁ ମଧ୍ୟ ଆହୁରି 30 ମାସ ଭିତରେ ସୁଝିବା ପାଇଁ ଆଉ 1 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତାର ଯେଉଁମାନେ ସାର୍ଟିଫିକେଟ୍ ପାଇବେ, ଯେଉଁମାନେ I card ପାଇବେ, ଯଦି ସେମାନଙ୍କର ସେ କୌଳିକ ବୃତ୍ତିରୁ ଆଉ ଅଧିକା କିଛି ମେସିନାରିଜ୍ ଲାଗିବ ଏବଂ ତାଙ୍କର କେଉଁଭଳି ଭାବରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯିବ, ଟ୍ରେନିଂ କରାଯିବ, ସେଥିପାଇଁ 120 ଘଣ୍ଟିଆ ଟ୍ରେନିଂ, ଅର୍ଥାତ୍ 5ରୁ 6 ଦିନ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, 500 ଟଙ୍କା ତାଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦେଇ ସରକାର ନିଜ ଖର୍ଚ୍ଚରେ ତାକୁ ନିଜର ସ୍କିଲ୍ ଟ୍ରେନିଂ ମଧ୍ୟ ତାଙ୍କୁ ଦେବେ। ଏଭଳି ବ୍ୟବସ୍ଥା ହେଇଛି। ଯାହା ମଧ୍ୟ ତାଙ୍କର ଯେଉଁ କଥାକୁ ସେମାନେ ଉତ୍ପାଦନ କରିବେ, ତାର ମାର୍କେଟିଂର ଦାୟିତ୍ୱ, ଏସବୁ ବ୍ୟବସ୍ଥା ମଧ୍ୟ ତାଙ୍କୁ କରିବା ପାଇଁ ଯେଉଁ ଟେକ୍ନୋଲୋଜିର ଆଧାରରେ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ରାଜ୍ୟରେ ଏ କଥାକୁ ମଧ୍ୟ ବିକ୍ରି ବଟା କରିବାର ଏକ ସିଷ୍ଟମ୍ ମଧ୍ୟ ଡେଭଲପ୍ କରାଯାଇଛି। ଏ ଭିତରେ ଆକୁ ମନିଟରିଂ କରିବା ପାଇଁ ଆର ନ୍ୟାସନାଲ୍ ଲେବୁଲରେ ଗୋଟେ କୋଅର୍ଡ଼ିନେସନ୍ କମିଟି ରହିବ, ଷ୍ଟେଟ୍ ଲେବୁଲରେ କୋଅର୍ଡ଼ିନେସନ୍ କମିଟି ରହିବ, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ କୋଅର୍ଡ଼ିନେସନ୍ କମିଟି ରହିବ।
ପୁରୀରୁ ଆମ ପ୍ରତିନିଧି ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।